Welcome back to Sanskar channel. ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଘରେ ସୁଖ ଶାନ୍ତି ଆଣିବା ପାଇଁ ପୂଜାର କିଛି ନିୟମ ବିଷୟରେ ଜଣାଇବାକୁ ଚାହୁଁଛି। ଯେଉଁ ଦେବଦେବୀଙ୍କୁ ପୂଜା କରନ୍ତୁ ନା କାହିଁକି, ଗୃହରେ ଏହି ପାଞ୍ଚ ଦେବଦେବୀଙ୍କୁ ପୂଜା କରିବା ଉଚିତ: ସୂର୍ଯ୍ୟ, ଗଣେଶ, ଶିବ, ବିଷ୍ଣୁ ଓ ଦୁର୍ଗା। ଭଗବାନଙ୍କୁ ଐଶାନ୍ୟ ଅର୍ଥାତ୍ ଉତ୍ତର ପୂର୍ବ ବା ଦକ୍ଷିଣ ଦିଗରେ ରଖିକି ପୂଜା କରିବା ଉଚିତ। ପୂଜା ସ୍ଥାନରେ ଦୁଇଟି ଶଙ୍ଖ କେବେ ହେଲେ ବି ଭୁଲରେ ରଖିବେ ନାହିଁ। କୌଣସି ଦେବୀଙ୍କ ମସ୍ତକରେ ଦୁବଘାସ ଚଢ଼େଇବେ ନାହିଁ। ଗଣେଶଙ୍କ ମଥାରେ ଓ ଭୋଗରେ କେବେ ବି ଭୁଲରେ ତୁଳସୀ ପତ୍ର ଚଢ଼େଇବେ ନାହିଁ। ପ୍ରତ୍ୟେକ ଦେବଦେବୀଙ୍କୁ ପଞ୍ଚୋପଚାରରେ ପୂଜା କରିବା ଉଚିତ, ଅର୍ଥାତ୍ ଦୀପ, ଧୂପ, ଚନ୍ଦନ, ପୁଷ୍ପ ଓ ନୈବେଦ୍ୟ ଦେଇ ପୂଜା କରିବା ଉଚିତ। ନମସ୍କାର କରିବା ଦ୍ୱାରା ଦେବତା ସୂର୍ଯ୍ୟ, ଜଳଧାର ଦେବା ଦ୍ୱାରା ଶିବ ଓ ପଞ୍ଚୋପଚାର ପୂଜା ଦ୍ୱାରା ବିଷ୍ଣୁ ତୃପ୍ତି ହୁଅନ୍ତି। ପୂଜା ଘରେ କୌଣସି ଭଙ୍ଗା ମୂର୍ତ୍ତି ବା ଫଟା ଫଟୋ ରଖି ପୂଜା କରିବେ ନାହିଁ। ପୂଜା ପରେ ଶେଷରେ କ୍ଷମା ପ୍ରାର୍ଥନା କରିବା ଉଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ମଙ୍ଗଳ ପାଇଁ ମୋ ସହିତ ଦେଖା ସାକ୍ଷାତ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।